ତ ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ 2-3 ଦିନ ହେଲା ଭିଡ଼ିଓ କରିପାରିନି, କାହିଁକିନା କାମରେ ଟିକେ ବ୍ୟସ୍ତ ଥିଲି। ଚିଣ୍ଟୁର ଦୋକାନ ବି ଓପନିଂ ହେଇଗଲା, ଆପଣମାନେ ତ ଦେଖିଥିବେ। ତ ମୁଁ ଏବେ ଅଛି ଆଜି ସକାଳ ସକାଳ ଇଡ଼କୋ ହସ୍ପିଟାଲରେ। ଶଳା ଆଉ ମୋ ଶାଶୁମା ଆସିଥିଲେ, ତାଙ୍କର କ'ଣ ବ୍ଲଡ଼ ଟେଷ୍ଟ ହେବ। ତ ସେମାନେ ଭିତରେ ଅଛନ୍ତି, ମୁଁ ଏଠି ବାହାରେ ଅଛି। ବ୍ଲଡ଼ ଦେଲା ପରେ ମୁଁ ଯିମି। ଆଜି ଗୁରୁବାର ଅଛି, ଦୋକାନ ତ ଖୋଲା ହେବନି। ଆମର ଗ୍ରୁପ୍ ମାନେ ଦୋକାନ ସଂଘର ମିଟିଂ ଆଉ ଫିଷ୍ଟ ହେବାର ଅଛି ଡଗରାରେ। ଦେଖାଯାଉ କ'ଣ ହେଉଛି। ପ୍ରାୟ ଆଶା ତ ଆଜି କ୍ୟାନସଲ୍ ହେଇଯିବ, କାହିଁକି ନା ପ୍ରାୟ ଜଣଙ୍କର କାମ ରହିଛି ସମସ୍ତଙ୍କର। ତ ଦେଖିବା, ଚାଲନ୍ତୁ। ମୁଁ ଏଠି କାମ ସାରି ଡାଇରେକ୍ଟ ଦୋକାନ ପାଖକୁ ଯାଉଛି, ସେଠି ଦେଖିବା କ'ଣ ହେଉଛି ଆଜି। ମୋ ସାଙ୍ଗମାନେ, ଫାଇନାଲି ଆମେ ଚାଲିଛୁ ଏବେ ଡଗରା ଫିଷ୍ଟ ପାଇଁ। ମୋ ସାଙ୍ଗରେ ବାଲୁ ଅଛି, ସୁଦର୍ଶନ ଅଛି, ଆଉ ଆମ ଦୋକାନ ଟିମ୍ ସବୁ ପଳେଇଲେନି ଆଗରେ। ତ ଆମେ ଏବେ ଚାଲିଛୁ ମାର୍କେଟିଂ କରିକି। ସେଠି ଯାଇ ଦେଖେଇବି ଆମେ କେମିତି କଣ ଫିଷ୍ଟ ହଉଛି, ସବୁ ଦେଖେଇବି ସେଠି। ଚାଲନ୍ତୁ ସାଙ୍ଗମାନେ, ସେଇଠି ଦେଖା ହବା। ତ ଏବେ ଆମର ଫିଷ୍ଟ ଚାଲିଛି, ରାନ୍ଧା ରୋଷେଇ ଚାଲିଛି ବର୍ତ୍ତମାନ, ଦେଖିପାରୁଥିବେ। ଯାଉଛି ସେଇଠିକି, ଦେଖାଉଛି। ଗୋଡ଼ଟା ଟିକେ ହାଲକା ଫ୍ରାକ୍ଚର ଅଛି। ଦେଖନ୍ତୁ, ଏଇଠି ଆମର ଚାଲିଛି, ଏଇଠି ଆମର ଚାଲିଛି। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ସିଧା। ମାନେ ଦେଖନ୍ତୁ, ଏ ଆମର ଛୋଟୁ ଭାଇ ରୋଷେଇ କରୁଛନ୍ତି, ଦେଖନ୍ତୁ। ଆମ ସହିତ ଅଛନ୍ତି ମିଆଉଁ, ଇଏ ଗଗନ ଭାଇ। ଭାଇ, ଟିକେ ହାଇ କରିଦିଅ ବାସ୍।
ତ ଫାଇନାଲ୍ ସାଙ୍ଗମାନେ, ମୋର ଏବେ ପପେଇ ଦୋକାନ କାମ ଟିକେ ସରିଯାଇଛି। ତାପରେ ଏବେ ମୁଁ ଘରକୁ ଆସିଛି। ଦେଖନ୍ତୁ, ଏବେ ଆମେ ଉଡ଼ା ଯିବା। ମୁଁ ଯିବିନି, ମୁଁ ବାକି ଜଷ୍ଟ ଆପଣମାନଙ୍କ ପାଇଁ ଖାଲି ଭିଡ଼ିଓ ବନାଇବା ପାଇଁ ଯିବି। ମା ଯିବ, ମାକୁ ଯାତ୍ରା ଖର୍ଚ୍ଚ 2 ଦିନ ସେ ଯିବ ବୁଲତେ। ଆଉ ଦେଖିବା, ଗୁଲୁ ବଇଛି। ଚାଲ ଦେଖିବା ଡାଇରେକ୍ଟ ଉଡ଼ାରେ।
ତ ସାଙ୍ଗମାନେ, ଫାଇନାଲି ମୁଁ ଖାଇସାରିଛି ଏବେ। ତ ଦେଖନ୍ତୁ, ଆମ ପିଲାମାନେ ସବୁ ଖାଉଛନ୍ତି, ମୁଁ ଖାଇସାରିଛି। ଏଠି ମୋ କଟ ଭାଇ ଆଉଛନ୍ତି। ଭାଇ, ହ୍ୟାଲୋ ଗାଇସ୍ କର ଭାଇ।
ତ ସାଙ୍ଗମାନେ ଦେଖନ୍ତୁ, ଏମିତି ଲୋକ ଅଛନ୍ତି।
ପଳେଇଗଲେ। ଚଲ ଚଲ ଚଲ।
ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ମଝିପଡ଼ା ଗାଁର ଉଡ଼ା। ମାନେ ସେଇଠି ସେ କାଠ ଯୋଉ ସେଟା କି କାଠ ଯୋଉ କୁହନ୍ତି, ଉଡ଼ା କାଠ। ତାପରେ ସିଡ଼ି ପକେଇକି ତାପରେ ଲୋକଙ୍କୁ ବନ୍ଧାଯିବ ଭଲସେ। ଆଉ ବନ୍ଧା ହେଇକି ତାଙ୍କୁ ଘୁରା ହବ, ଚାରି ଚତୁଃପାର୍ଶ୍ୱ ଦିଗରେ, ଚାରି ଦିଗରେ ମାନେ ହେଉଛି ବୁଲାଯିବ। ଆଉ ତଳେ ଯେଉଁ ଆପଣ ଗୋଟେ ଦଉଡ଼ି ମାନେ ରସି ଦେଖୁଛନ୍ତି, ସେ ଦଉଡ଼ି ସାହାଯ୍ୟରେ ସମସ୍ତଙ୍କୁ ବୁଲା ହବ।
ଆଉ ରାତିର ଯାତ୍ରା ହବ, ସାଂସ୍କୃତିକ କାର୍ଯ୍ୟକ୍ରମ।
ଅଛି।
ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଏଇ ଦେଖ, ଫେଣି ଫେଣି ଛାଟିଲେଣି ନାହିଁ।
ରାତି 10ଟାର।
ଆଉ ଟିକେ ଆଗେ ଚାଲ। ଗେଲି ଗେଲି, ସେଠିକି ଚାଲ, ସେଠିକି ଚାଲ।
ନାଇଁ, ଭୋଗ ଟିକେ ପ୍ରସାଦ ପାଇଦିଅ।
ତ ଦେଖନ୍ତୁ, ଏଇ ଷ୍ଟାର୍ଟିଂ ହେଲା ସାଙ୍ଗମାନେ। ଦେଖନ୍ତୁ କେମିତି ଉଡ଼ିଲେ, ଏଇ ଦେଖନ୍ତୁ। ପୁର ବହୁ ସାନଟା ଜାଗାରେ ଗଲା ଦେଖି।
ତାଙ୍କ ଝିଅ।
ଗଲା ଦେଖି, ପୁରା ମାନେ ଶାଢ଼ୀ ନୁହଁ, ଯେମିତି ମାନେ ଯେ ମାନେ ହିରୋଇନ ମାନେ ପିନ୍ଧନ୍ତି ଯୋଉ, ଏଇ ସେଇ ରକମ ଦିଶୁଛି। ତା ଝିଅକୁ କାନି ଆଙ୍ଗୁଳିରେ ଧରିକି ଚାଲିଛି।
କଣ କହିମି ସେ କାକା ଡାକେ, ମୁଁ କଣ କିଛି କହିବି? କାକା ଡାକେ, ମୁଁ କହିମି କିଛି ଆଉ କହ। ଦେଖାଏନି ତମ ସବୁ କହିଲା। ତା ସଦନ ତା ମାଉସୀ ସେଇଠି ଯାଉଛନ୍ତି ଜାଣିନୁ? ବେମନି ମୁଁ ଗାଡ଼ି ଚଢ଼ି ଯାଉଛି, ବେମନି ବା କରୁଛ, ତା ମାଉସୀ କାହିଁ? କହିଲା, ଆ, ମାଉସୀ ମୁଁ ଦେଖିନି ତା ମାଉସୀ, ମୁଁ ଯେତେବେଳେ ଗାଡ଼ି ଉଡ଼ି ଦେଇକି। ଆଉ ବନ୍ଦ କର, ବନ୍ଦ କର।
ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଭଳିଆ କିଛି ମାନେ ଚାଲିଛି ସିନ୍। ଆମ କାର୍ତ୍ତିକା ମୁଁ ଏଇଠି ଠିଆ ହେଇଛେ। ଆଉ ଦେଖନ୍ତୁ, ଲୋକ ବି ପୁରା ପ୍ରବଳ ଭିଡ ଅଛନ୍ତି। ଆଉ ଏପଟେ ବି ମାର୍କେଟରେ ବି ଭିଡ ଅଛନ୍ତି। ବୁଲାବୁଲି ପାଇଁ ସବୁ ଆସୁଛନ୍ତି, ବହୁତ ମାନେ ବହୁତ ଗାଁରୁ ସବୁ ସମସ୍ତେ ବୁଲାବୁଲି ପାଇଁ ଆସୁଛନ୍ତି। ଆଉ ଏଠି ଭଏସଟା ନବନି, ମୁଁ ଚେଷ୍ଟା କରିବି ଟିକେ ବାହାରେ ଆଉଟଡୋର ମାନେ ଆଉଟ ଇଏରେ ମାନେ ଭଏସଟା ପକେଇବି, କାହିଁକିନା ଏଠି ପୁରା ହୁଆଲା ଚାଲିଛି। ଭଏସଟା ଯଦି ନ ନିଏ, ଦେଖିବା ହଉଛି ଆମର ପରେ ହଉଛି ଭଏସଟା ପକେଇଦବା।
ଏଠି ମିଠା ତିଆରି ହଉଛି, କହିଲେ ମିଠା ତିଆରି ହଉଛି।
ଏଉଠୁ ସାଙ୍ଗମାନେ ଦେଖନ୍ତୁ, ଏଉଠୁ ପୁରା ସେ ପଛ ଲାଇନ ପର୍ଯ୍ୟନ୍ତ ପୁରା ଚାଲିଗଲା ଖାଇବା ଷ୍ଟଲ। ଏପଟେ ବି ଏଇ ଲାଇନ ପୁରା ଚାଲିଗଲା ସେତେ ପର୍ଯ୍ୟନ୍ତ, ପୁରା 1 କିଲୋମିଟର ପର୍ଯ୍ୟନ୍ତ ଖାଇବା ଷ୍ଟଲ ଲାଗିଛି ପୁରା ସାଙ୍ଘାତିକ। ଆଉ ଦେଖିପାରୁଥିବେ, ଏଠି ଫେଣି ଫେଣି ମାନେ କଥା ହଉଛି। ସାଙ୍ଗମାନେ ଦେଖନ୍ତୁ, ଆମର ଜଣେ ଆସୁଛନ୍ତି, ଏଇ ଆମ ଭଉଣୀ ଆସୁଛନ୍ତି ବୁଲିବା ପାଇଁ, ଯାତ୍ରା ଖର୍ଚ୍ଚ ଦେବେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ମେଳାରୁ ବୁଲିକି ଆସିସାରିଛି। ଏବେ ତାଙ୍କୁ ସେମାନଙ୍କୁ ଘର ପାଖରେ ଛାଡ଼ି ଦେଇଛି। ଏଇଟା ଦେଖନ୍ତୁ ଦୋକାନ ବ୍ୟାନର, ଦୋକାନ ବ୍ୟାନର ପୁରା ରେଡି। ଆଉ ଏଟା କାଲି ଭାବୁଛି ସେଇଠି ପୋତିବି ବୋଲିକି। ଆଉ ଏକାଟିଆ ତ ହବନି, ଏଟା ବହୁତ 8 ଫୁଟର ଅଛି, ଟିକେ ଟାଇମ୍ ଲାଗିବ। ଆଉ ଦେଖନ୍ତୁ, ଏବେ ଦୋକାନ ଖୋଲିକି ବସିଛି। ଗୋଟେ କଷ୍ଟମର ଆସିଛନ୍ତି ଜିନିଷ ନେବା ପାଇଁ, ସେଠି ଫୋନରେ କଥା ହଉଛନ୍ତି। ଫୋନରେ କଥା ହେଇ ସାରିଲା ପରେ ଜିନିଷ ନେବେ। ତାଙ୍କୁ ଗୋଟେ ମାନେ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଗିଫ୍ଟ ଦେଇଛି, ଆଉ ଏଇଟା ଗୋଟେ ଦେଇଛି ଗିଫ୍ଟ। ଦେଖିପାରୁଥିବେ ଗୋଟେ ଏୟାରବଡ୍। ସେ ଗୋଟେ ମୋବାଇଲ ନେଲେ, 10,000 ଟଙ୍କା ଗୋଟେ ମୋବାଇଲ ନେଲେ, ରିଏଲମି ଯେଉଁ ଆମର ଆସିଛି ନୂଆ ରିଏଲମିର ମଡ଼େଲ କହୁନାହିଁ, ଆପଣ ଖାଲି ଜାଣି ରଖନ୍ତୁ। ସେ ନେଲେ ଜଷ୍ଟ ନା ବ୍ୟାଗ୍ ଆଉ ପର୍ସ ସେଇଠି ପଡ଼ିଛି। ତ ସାଙ୍ଗମାନେ, ବଳିଆ ଏବେ ଫୋନ୍ କରିଥିଲା। ସେ ସକାଳୁ ଯେଉଁ ଯାଉଥିଲା ମୋ ସାଙ୍ଗରେ, ତାପରେ ମୋତେ ଆଉ କହିନାହିଁ। ସେ ତାଙ୍କର ଦୋକାନ ଷ୍ଟାଫ୍ ସବୁ ଯେତେ ଥିଲେ, ମାନେ ବାଲିଆପାଳ ଦୋକାନରେ ଯେତେ ଅଛନ୍ତି, ସେମାନେ ଫିଷ୍ଟ କରିବା ପାଇଁ ଯାଇଥିଲେ। ଆଉ ସେ ଫିଷ୍ଟ ଯୋଉ ମାନେ ହଉଛି ଯାଇଥିଲା, ମୋତେ ସବୁ ଭିଡ଼ିଓ କଲ୍ରେ ଦେଖାଉଥିଲା। ତାକୁ କହିଛି ସେ ଗୋଟେ ବ୍ଲଗ୍ ବନେଇଥିବ, ଆଉ ସିଏ ବି ଦେଖ ସେଇଟା ପଡ଼ିବ, ଆପଣମାନେ ଦେଖିବେ। ଆମ ସହିତ ରୁହନ୍ତୁ, ବନି ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଫଲୋ କରନ୍ତୁ ଆଉ ସେୟାର ବି କରନ୍ତୁ। ଆଉ ଦେଖିବା ତାଙ୍କ ଭିଡ଼ିଓ, ସିଏ କ'ଣ କ'ଣ ଭିଡ଼ିଓ ବ୍ଲଗ୍ ସବୁ ବନେଇଛି। ଆଉ ଚାଲନ୍ତୁ ଦେଖା ହେବା।
ତ ସାଙ୍ଗମାନେ, ଆମର ଫିଷ୍ଟ ସରିଯାଇଛି। ତ ମୁଁ ଆସିକି ପହଞ୍ଚିଲି। ଚିଣ୍ଟୁ ମତେ ଫୋନ କଲା ଆସିବା ପାଇଁ। ତ ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚି ଯାଇଛି। ଏଇ ପାଗଳା ପାଗଳା ବଇଛି ଦେଖନ୍ତୁ, ଏଇ ପାଗଳା ଭାଇ। ତ ଫାଇନାଲ ସାଙ୍ଗମାନେ, ଆଜି ମୁଁ ଗୁରୁବାର ଛୁଟି ଅଛି, ତ ଆଜି ଆଇଲି। ମୁଁ ଆସିନାହିଁ ତା ପୂଜା ପାଖରୁ, ମୁଁ ଏଠିକି ଆସିନାହିଁ। ତ ଦେଖନ୍ତୁ, ଚିଣ୍ଟୁ ବଇଛି, ବାଲୁ ସେଠି ଅଛି। ବାଲୁ ମୁଁ ଆଇଲେ ଏଡିଟିଂ ଚାଲିଛି। ପାଟର ଗୁଟକା କିଏ ଭରିଦେଇଛି ଘୁଡେ ପୁରା ମାଗଣା କେଠୁ ପାଇଯାଇଛି ବୋଧେ। ହଉ, ଚାଲନ୍ତୁ ଦେଖିବା ଚିଣ୍ଟୁ କଣ କରୁଛି ଏଠି।
ସାଙ୍ଗମାନେ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଜିର ବ୍ଲଗ ଏଇଠି ଶେଷ କରୁଛି। ଦେଖା ହେବା ପୁଣି ଏକ ନେକ୍ସଟ ବ୍ଲଗରେ। ତ ସାଙ୍ଗମାନେ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।